କାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଆରମ୍ଭରୁ ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ, ହୁଲୁସ୍ତୁଲ ହେବ ବିଧାନସଭା, ମୁହାଁମୁହିଁ ହେବେ ଶାସକ ବିରୋଧୀ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ କରିଛନ୍ତି ରଣନୀତି। ଆମ୍ବଟାକୁଆ କୋଇଲି ଯାଉ ଖାଇ ମୃତ୍ୟୁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିରେ ଅହେତୁକ ବିଳମ୍ବ, ଏସବୁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ଯୋଜନା। ଏହା ସହିତ ଓଡ଼ିଶାରୁ ଜେଏସ୍ଡବ୍ଲ୍ୟୁ, ଆର୍ସେଲର ମିତ୍ତଲ ଭଳି ବଡ଼ ଶିଳ୍ପ ସଂସ୍ଥା ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ, ଗନ୍ଧମାର୍ଦ୍ଦନ ପାହାଡ଼ରେ ସମ୍ଭାବ୍ୟ ଖଣି ଖନନ, ମା ବିରଜା ପ୍ରକଳ୍ପକୁ ବନ୍ଦ କରିବାକୁ ଉଦ୍ୟମ, ଧାନକିଣାର ଅବ୍ୟବସ୍ଥା ଆଦି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିବେ ବିରୋଧୀ। ଆଜି କଂଗ୍ରେସ ଏବଂ ବିଜେଡି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବସି କେଉଁ କେଉଁ ପ୍ରସଙ୍ଗ ବିଧାନସଭାରେ ଉଠାଇବେ ତାହା ଉପରେ ମୋହର ଲାଗିଛି। ସେପଟେ ସରକାରୀ ଦଳ ମଧ୍ୟ ଆଜି ବିଧାନସଭା ଅଧିବେଶନ ପାଇଁ ରଣନୀତି ତୟାର କରିଛି। ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ବିଜେପି ପୁରା ତୟାର। ଏହା ସହିତ 5 ମାସର ଉପଲବ୍ଧି ମଧ୍ୟ ସରକାର ରଖିବେ।
ପ୍ରସଙ୍ଗ ତ ବିଭିନ୍ନ ପ୍ରସଙ୍ଗ ରହିବ। ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟ ସବୁ କରିଛନ୍ତି, ବିଭିନ୍ନ କଥା ଅଛି, ଲ ଆଣ୍ଡ ଅର୍ଡ଼ର କଥା ଅଛି, ପ୍ରୋକ୍ୟୁରମେଣ୍ଟ କଥା ଅଛି, ବିଭିନ୍ନ କଥା ଅଛି, ନାରୀ ନିର୍ଯାତନା କଥା ଅଛି, ବହୁତ କଥା ଅଛି। ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ ଘେରିବା କଥା ଘେରିବ।
ସବୁ ଦିଗରୁ ଆଜ୍ଞା ଫେଲ୍ ହେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରି, ଖାଦ୍ୟ ଯୋଗାଣ ବିଭାଗ ଠାରୁ ଆରମ୍ଭ କରି, ଆପଣଙ୍କର ଭତ୍ତା ପ୍ରଦାନ 3000 କୁଆଡ଼େ ଗଲା ତାକୁ ଆରମ୍ଭ କରି, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ବାଟବଣା ହେଇସାରିଲେଣି। ଆଉ ଏବେ ଶିଶୁ କହିଲେ ଚଳିବ ନାହିଁ। 5 ବର୍ଷ ପରିପକ୍ୱ ଯୁବକ ହେବାକୁ ହେଲେ 6 ମାସ ଟାଇମ୍ ବହୁତ କିଛି ତାଙ୍କ ପାଇଁ ପର୍ଯ୍ୟାପ୍ତ। ତେଣୁ ସିଏ ଆଉ ଶିଶୁ କହିଲେ ଆମେ ତ ଜାଣିପାରିବୁନି ଯେ ଶିଶୁ କରୁଛନ୍ତି କି ଭୁଲ କରୁଛନ୍ତି, ତ୍ରୁଟି କରୁଛନ୍ତି।
ଆମେ ବିଧାୟକ ଦଳରେ ନିଷ୍ପତ୍ତି ହେଇଛି ଯେ ବିରୋଧୀ ଦଳ ତରଫରୁ ଯାହା ବି ପ୍ରସଙ୍ଗ ଆସିବ ତାକୁ ଆମ ସରକାରର ଉପଲବ୍ଧି ଏବଂ ଆଗାମୀ ଦିନରେ ଆମର କ'ଣ କାର୍ଯ୍ୟଖସଡ଼ା ରହିବ, ନିଶ୍ଚିତ ଭାବରେ ତା ସହିତ ଆମେ ତାର ଉତ୍ତର ରଖିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆଉ ଗୋଟେ କଥା ହେଲା ଯେ ଆମ ସରକାରର ସଫଳତା ବିଗତ 4 ମାସ ଭିତରେ ଯେଉଁଟା ସୁଭଦ୍ରା ଯୋଜନାରେ ହେଉ କି ଧାନ ଯେଉଁ କଥା ଆମେ ଘୋଷଣା କରିଥିଲୁ ପର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବା କଥା ହେଉ କି ଆଗାମୀ ଦିନରେ ଅନ୍ୟ ରାଜ୍ୟ ସମ୍ବଳିତ ଇସ୍ୟୁ ଯାହା ଆମର ଷ୍ଟେପ୍ ନିଆହେଇଛି ତାକୁ ରାଜ୍ୟବାସୀଙ୍କୁ ବିଧାନସଭା ଫ୍ଲୋରରେ ତାର ରିପୋର୍ଟ କାର୍ଡ଼ ଦିଆଯିବ।